ପାର୍କ ସୃଷ୍ଟି କରୁଛି ଜଙ୍ଗଲର ଭ୍ରମ। ଭାଙ୍ଗିଗଲାଣି ଘର, ପିଲାଙ୍କ ପାଇଁ ଥିବା ଖେଳଣା ଓ ବ୍ୟାୟାମ ଉପକରଣ। ମୁହଁ ମାଡ଼ି ପଡ଼ିଛି ପଶୁପକ୍ଷୀଙ୍କ ପ୍ରତିମୂର୍ତ୍ତି। ଭାଙ୍ଗି ଯାଇଛି ଜଳଫୁଆରା, ବିଭିନ୍ନ ସ୍ଥାନରେ ମାଡ଼ିଗଲାଣି ଗଛଲତା। କେନ୍ଦ୍ରାପଡ଼ା ଆୟବା ପଞ୍ଚାୟତ ନରଣପୁର ଗାଁରେ ଥିବା ଏହି ପାର୍କ ଏବେ ବଣବୁଦାରେ ପରିପୂର୍ଣ୍ଣ। ଅନେକ ସାମଗ୍ରୀ ଚୋରି ହୋଇଗଲାଣି। ପାର୍କ ଭିତରେ ମଦ ବୋତଲ ଗଡୁଛି। ମଦ୍ୟପ ଓ ଅସାମାଜିକଙ୍କ ପାଇଁ ଏହା ଏବେ ଆଡ୍ଡାସ୍ଥଳୀ ପାଲଟିଛି। ଏହି ସ୍ଥାନରେ ଯେ କେବେ ଏକ ସୁନ୍ଦର ପାର୍କ ଥିଲା, ତାହା ଏହି ଚିତ୍ର ଦେଖିଲେ ବିଶ୍ୱାସ ହେଉନି। ପୁରାତନ ଗୋବରୀ ବିଦ୍ୟାଳୟ ଓ ଆୟବା ସାଇନ୍ସ କଲେଜ ମଝିରେ ଥିବା ଏହି ପାର୍କ ଏବେ ନିଜ ପରିଚୟ ହରାଇଛି। ରକ୍ଷଣାବେକ୍ଷଣ ପାଇଁ କୌଣସି ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା ହୋଇନଥିବାରୁ ଏହାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆମେ ଗ୍ରାମବାସୀ ତରଫରୁ ଏ ଅଞ୍ଚଳବାସୀ ତରଫରୁ ଚାହୁଁଛୁ ସେ ପାର୍କର ପୁନରୁଦ୍ଧାର କରାଯାଉ। ହଁ, ଗଛ ବୁଛ ମାଡ଼ିଗଲା, ଜଙ୍ଗଲ ସୃଷ୍ଟି ହେଇଗଲାଣି। ଯେଉଁଟା ସେ ସମୟରେ ଯେଉଁ ମହତ୍ଵ ଉଦ୍ଦେଶ୍ୟରେ କରାଯାଇଥିଲା ଯେ ଗ୍ରାମାଞ୍ଚଳର ପିଲାମାନେ ଯାଇ ଖେଳିବେ କି ସ୍କୁଲ ପିଲା, କିନ୍ତୁ ସେମିତି ସେ ଜଙ୍ଗଲ ହେଇ ପଡ଼ିଛି। ଆମେ ଚାହୁଁଛୁ ଅଞ୍ଚଳବାସୀ ତରଫରୁ ସେ ପାର୍କର ପୁଣି ପୁନରୁଦ୍ଧାର ହଉ।
ତାର ଯେଉଁ ଅବସ୍ଥିତି ଯାହା ଅଛି, ସେସବୁ ଘାସ ଫାସ ମାଡ଼ିକି ସବୁ ନଷ୍ଟ ହେବାକୁ ବସିଲାଣି। ଆଉ ସେଠି ଯେଉଁ ଘର ବଖରାଇ ହେଇଛି, ସେଠି ମଧ୍ୟ ଫିଷ୍ଟି ଫିଷ୍ଟି ଭଲ ମନ୍ଦ ପିଲା ଆଖଡ଼ା କରୁଛନ୍ତି। ଆଉ ମଦ ଗଞ୍ଜେଇ ସବୁ ଏଇସବୁର ଆଖଡ଼ା ଘର ହେଇଛି। ତେଣୁ ପୁନରୁଦ୍ଧାର କଲେ ଭଲ ହୁଅନ୍ତା। ଆଉ ସରକାରଙ୍କୁ ଦାବି କଲେ ତାର ପୁନରୁଦ୍ଧାର କଲେ ଟିକେ ଭଲ ହୁଅନ୍ତା। ପାର୍କଟା ଟିକେ ଗଲେ ଗାଁ ଗହଳି ଲୋକ ଟିକେ ପାର୍କକୁ ଯାଆନ୍ତେ, ବସନ୍ତେ, ଉଠନ୍ତେ, ଆସନ୍ତେ।
ପାଣ୍ଠିରେ କିଛି ପଇସା ନଥିବାରୁ ପାର୍କଟା ରିପେୟାରିଂ ହେଇପାରୁନି। ପାଣ୍ଠିକି ଯଦି କିଛି ପଇସା ସରକାରକୁ ଅନୁରୋଧ କରୁଛୁ, ଯଦି ଛାଡ଼ନ୍ତେ ଆମେ ରିପେୟାରିଂ କରିଦିଅନ୍ତୁ, କିନ୍ତୁ ସେଥିପାଇଁ ବି କିଛି ହେଇପାରୁନି। ପାଣ୍ଠିରେ ଆମର ପଇସା ନଥିବାରୁ ଅଲଗା କାମ କଥା ଛାଡ଼, ଆମ ପଞ୍ଚାୟତ ନୁହଁ, ସବୁ ପଞ୍ଚାୟତରେ ବି ପାର୍କ ଭାଙ୍ଗିଗଲାଣି। ପଇସା ପାଣ୍ଠିରେ ନାହିଁ ବୋଲି ଆମେ କାମ କରିପାରୁନାହିଁ।
ଉପକୂଳ ଭଳି ଉପାନ୍ତରେ ମଧ୍ୟ ସ୍ଥିତି ସମାନ। ପାର୍କ କାମରେ ମହାଦୁର୍ନୀତି ନେଇ ଅଭିଯୋଗ ଆସିଛି। କୋରାପୁଟ ସେମିଳିଗୁଡ଼ାରେ 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପାର୍କ। ଉଦ୍ଘାଟନ ମଧ୍ୟ ସରିଛି, କିନ୍ତୁ ଉଦ୍ଘାଟନ ହେବାର 7 ମାସ ପରେ ବି ଲୋକଙ୍କ ପାଇଁ ଖୋଲି ପାରୁନି ପାର୍କ। ଗେଟ୍ରେ କଳଙ୍କି ଲାଗିବା ଆରମ୍ଭ ହେଲାଣି, ଅନାବନା ଗଛ ଉଠିଲାଣି, ବିଦ୍ୟୁତ ଏବଂ ଅନ୍ୟାନ୍ୟ ଉପକରଣ ସବୁ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ସରକାର କା ମାଲ ଦରିଆ ମେ ଡାଲ ଭଳି ଅଚିନ୍ତା ନିଦରେ ଶୋଇଛି ପ୍ରଶାସନ। ତେବେ ପାର୍କ ନିର୍ମାଣରେ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଯେତିକି ଟଙ୍କା ଖର୍ଚ୍ଚ ହୋଇଛି, ସେତିକି ଟଙ୍କାର କାମ ହୋଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ବାକି ଥିବା କାମ କରିବା ପରେ ପାର୍କ ଖୋଲାଯିବ ବୋଲି କହିଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ।
ସରକାରଙ୍କ ରାଜକୋଷରୁ ସୁନାବେଡ଼ା ପୌର ପରିଷଦ ତରଫରୁ ଏକ ଅଆଇ ପାର୍କ ଉଦ୍ଘାଟନ ହେଲା। ସମସ୍ତେ ଏକ ଆନନ୍ଦ ଅନୁଭବ କଲେ ଯେ ସୁନ୍ଦର ପାର୍କଟେ ହେଇଛି। କିନ୍ତୁ ଉଦ୍ଘାଟନ ହେବାର ପରଦିନଠୁ ସେଠାରେ ପାର୍କଟି ତାଲା ପଡ଼ିଛି। ଏପରି ପ୍ରକୃତ ଇନକ୍ୱାରି ହୋଇ ଏ ସରକାରଙ୍କ ତରଫରୁ ଏ ପାର୍କଟା ପୁନର୍ବାର ଖୋଲାଗଲେ ଲୋକ ଜନସାଧାରଣ ଉପକୃତ ହେବେ ବୋଲି ଆଶା ରଖୁଛି।
ଖାଲି ଅଯଥା ପଇସା ଖର୍ଚ୍ଚ। କ'ଣ ପଛରେ ମଝିରେ ଶୁଣାଶୁଣି ଥିଲା ଯେ ମୁକ୍ତା ସ୍କିମ୍ ଅଣ୍ଡରରେ କିଛି ପଇସା ଥିଲା, ଫେରି ଯାଇଥାନ୍ତା, ତାପରେ ସେମାନେ ପାର୍କଟା ବନେଇଦେଲେ। ଏ ପାର୍କଟା ଗଲତ ଜାଗାରେ ବନେଇଛନ୍ତି। ଏଇଟା ସମସ୍ୟାର ସମାଧାନ ନାହିଁ, କେବଳ ପିସି ଖାଇବା ଚକ୍କରରେ ଆଉ ପଇସାର ମିସ୍ୟୁଟିଲାଇଜେସନ୍ କରାହେଇଛି। ଆଉ ଏଥିରେ ମଧ୍ୟ ତହସିଲଦାରଙ୍କର ବିନା ଅନୁମତିରେ ବି ଏଇଟା ତିଆରି ହେଇଛି।
ସୌନ୍ଦର୍ଯ୍ୟକରଣ ହେଲେ ଆମେ ତାକୁ ଖୋଲିବୁ ବୋଲି ଜଗିଥିଲୁ। ଆମର ତାକୁ ନିହାତି ଆବଶ୍ୟକ ଥିଲା ଆମ ସିକ୍ୟୁରିଟି ଗାର୍ଡ଼ ପାଇଁ। ସବୁ ଜିନିଷ ସରକାର କରନ୍ତି, କିନ୍ତୁ ସିକ୍ୟୁରିଟି ଗାର୍ଡ଼ ପାଇଁ କିଛି ବ୍ୟବସ୍ଥା ରଖନ୍ତି ନାହିଁ। ତ ଆମେ ଆମର ମ୍ୟୁନିସିପାଲିଟି କାଉନସିଲରେ ପାସ୍ କରିଥିଲୁ। ଆମର ତା ପାଖରେ ଗୋଟେ ୱାଇଜୋନ୍ ପାର୍କ ଅଛି, ସେଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ଦେବା, ଯେଉଁଟାକି ଏଠୁ ତାଲା ଖୋଲିବ ଏବଂ ଏହାର ସଫାସୁତୁର ଜାଗ୍ରତ ମେଣ୍ଟେନ୍ କରିବ ବୋଲିକିରି। ସେଇଟା ଯଥାଶୀଘ୍ର ହେଇଯିବ ବୋଲି ମୁଁ ଆଶା କରୁଛି।
ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ପାର୍କ ନିର୍ମାଣ ହେଉଛି, ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, କିନ୍ତୁ କେଉଁଠି ରକ୍ଷଣାବେକ୍ଷଣର ଅଭାବ ତ କେଉଁଠି ଦୁର୍ନୀତି ପାଇଁ ଏହାର ଫାଇଦା ଲୋକଙ୍କୁ ମିଳିପାରୁନି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃରତ୍ନ ମହାନ୍ତି ଏବଂ କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।